କିରାଣୀଙ୍କୁ ଅନ୍ୟତ୍ର ବଦଳି କରିବା ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଧାରଣା। ଆପଣ ଶୁଣିଥିବେ ଯେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳିକୁ ବିରୋଧ କରି ରାସ୍ତାକୁ ଆସନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏବେ କିରାଣୀଙ୍କ ବଦଳିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣାରେ ବସନ୍ତି। କିନ୍ତୁ ଏବେ ଅନ୍ୟ ଏକ ଘଟଣା ଦେଖିବା ପାଇଁ ମିଳିଛି, ଯେଉଁଠି କିରାଣୀଙ୍କ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ଯେ କ୍ଲର୍କ ଅଛନ୍ତି ସନ୍ତୋଷକୁମାର ରଥ, ସେ ବହୁତ ଭଲ ଆଉ ବହୁତ ସ୍ନେହୀ। ଆମ ସ୍କୁଲରେ ମାନେ ସେମିତି କିଛି ସିଷ୍ଟମ୍ ନାହିଁ କି ଯେଉଁଥିପାଇଁ ସେ ଆମ ସ୍କୁଲରୁ ବଦଳି ହେଇକି ଯାଇପାରିବେ। ସେଥିପାଇଁ ଆମେ ଏଇ ଧାରଣା ନେଇଛୁ କି ସେ ଆମ ସ୍କୁଲରେ ଯେଉଁ ସରକାରୀ ଖାତାପତ୍ର କାଗଜପତ୍ର କାମ ହେଉଛି, ସେଥିରେ ଯାହା ଯାହା ବି ତ୍ରୁଟି ଥାଏ, ଯାହା ସବୁ ସଂଶୋଧନ କରନ୍ତି ଆଉ ସଂଶୋଧନ କରିବା ପାଇଁ ଆଗରୁ ଆମକୁ ସଚେତନ ବି ଦିଅନ୍ତି। ସେଥିପାଇଁ ଆମେ ଧାରଣା ଦେଇ ବସୁଛୁ କି ଆମକୁ ବଦଳିରେ ଆମର ସେ ସିଷ୍ଟମ୍ ନାହିଁ, ତେଣୁ ସେ ଏଠୁ ଯାଇପାରିବେ ନାହିଁ।
ଏଇଥିପାଇଁ କହିବାକୁ ଚାହୁଁଛୁ କି ଆମର ଯେଉଁ ରଥ ସାର୍ ଅଛନ୍ତି ବା ଯେଉଁ ସନ୍ତୋଷ ସାର୍ ଅଛନ୍ତି, ଆମର ସେ କ୍ଲର୍କ ଅଛନ୍ତି, ତାଙ୍କୁ ଆମେ ଆମ ସ୍କୁଲରୁ ଆଉ କେଉଁ ସ୍କୁଲକୁ ଟ୍ରାନ୍ସଫର୍ କରିବାକୁ ଚାହୁଁନୁ। କ'ଣ ପାଇଁ ନା ସେ ଆମର ବହୁତ ଭଲ ସାର୍ ଥିଲେ ଆଉ ତାଙ୍କୁ ଆମେ ଆଉ କେଉଁ ସ୍କୁଲକୁ ଟ୍ରାନ୍ସଫର୍ କରିବୁନୁ। କ'ଣ ପାଇଁ ନା ସେ ଆମର ସବୁ ସରକାରୀ କାର୍ଯ୍ୟରେ ଆମକୁ ସାହାଯ୍ୟ କରନ୍ତି। ଯଦି କେଉଁ ଛୁଆର କିଛି ଭୁଲ ଭାଲ ଥାଏ ସରକାରୀ କାଗଜପତ୍ରରେ, ତାହେଲେ ସେ ଆଗରୁ ଆମକୁ ସଚେତନ କରିଦିଅନ୍ତି, ଆଗକୁ କିଛି ଅସୁବିଧା ହେଇପାରେ, ସେଥିପାଇଁ ଆଗୁଆ ତୁମେ ସବୁ ଠିକ୍ଠାକ୍ କରିଦେଇଥାଅ। ଆଉ ସେ ବିନା ଦରମାରେ ବି ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ସାର୍ଙ୍କୁ ଏଠାରୁ ଯିବାକୁ ଚାହୁଁନୁ।
ଘସିପୁରା ବ୍ଲକ ବଡପଦନା ଖନ୍ତୁରୀମାତା ହାଇସ୍କୁଲର କନିଷ୍ଠ କିରାଣୀ ସନ୍ତୋଷକୁମାର ରଥଙ୍କୁ କିଛି କାରଣ ନଥାଇ ହଠାତ୍ ବଦଳି କରିଥିବାରୁ ଏହାର ପ୍ରତିବାଦରେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ସମ୍ମୁଖରେ ଛାତ୍ରଛାତ୍ରୀ, ଅଭିଭାବକ ତଥା ଗ୍ରାମବାସୀ ଧାରଣା ଦେବା ସହ ଏହାର ଘୋର ବିରୋଧ କରିଛନ୍ତି। ତେବେ ତୁରନ୍ତ କିରାଣୀଙ୍କ ବଦଳି ପ୍ରତ୍ୟାହାର କରିନେବାକୁ ଅଭିଭାବକ ତଥା ଗ୍ରାମବାସୀ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଡି ବସିଛନ୍ତି। ଏହାର ସମାଧାନ ନ ହେବା ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି ପ୍ରତିକ୍ରିୟାରେ କେତେକ ଛାତ୍ରଛାତ୍ରୀ ତଥା ଅଭିଭାବକ ପ୍ରକାଶ କରିଛନ୍ତି।
ମୁଁ ଆଜି ସ୍କୁଲ ଆସିକି 9:40ରେ ପହଞ୍ଚିଲା ବେଳକୁ ସ୍କୁଲରେ ତାଲା ପଡ଼ିଛି। ଆଉ ଦେଖିଲୁ ଗ୍ରାମବାସୀମାନେ, ଛାତ୍ରଛାତ୍ରୀମାନେ ସବୁ ବାହାରେ ଅଛନ୍ତି। ଆଉ ପଚାରିବାର କାରଣ, ସମସ୍ତେ ଚାହୁଁଛନ୍ତି ଯେ ଆମର କ୍ଲର୍କ ଯେଉଁ ସନ୍ତୋଷକୁମାର ରଥ, ତାଙ୍କରି ଯେଉଁ ଡେପୁଟେସନ୍ ଅର୍ଡ଼ର ହେଇଛି, ସେଇ ଅର୍ଡ଼ରକୁ ସେମାନେ ବିରୋଧ କରିବା ପାଇଁ ଏଇ କାମ କରିଛନ୍ତି। ସେମାନେ ଚାହୁଁଛନ୍ତି ନା, ଯେପର୍ଯ୍ୟନ୍ତ ସେ ଅର୍ଡ଼ର କ୍ୟାନସେଲ୍ ନ ହେଇଛି, ଆମେମାନେ ତାଲା ପକେଇକି ସ୍କୁଲରେ ରଖିବୁ।
ଘସିପୁରାରୁ ଗତିକୃଷ୍ଣ ଭୂୟାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।